ଜାଣିପାରୁନା, ପୁଅଟାକୁ ପୁରା ଭଲ ଭାବରେ ପଛ ପଟୁଆ ଲଗେଇ ଆମର ସବୁ ମାଲ ସିଜ୍ କରିସାରିଲା ପରେ ଆଉ କିଛି ଜାଣିପାରୁନା।
କଣ କହିବ ତମେ?
କଣ?
ତୋର ମନ ଶାନ୍ତି ହେଇଗଲା ତ? ଆରେ, ମତେ ତ ଠିକ ଚିହ୍ନି ପାରୁଛୁ। ଆରେ, କେହି ନ ଚିହ୍ନିଲେ ବି ମୁଁ ତତେ ଠିକ ଚିହ୍ନିଛି। ଆରେ, ମୁଁ ତ ସେଇ କଥା କହୁଛି, ତୁ ମତେ ଠିକ ଚିହ୍ନି ପାରୁଛୁ। ଆଉ ଆଜି ଯେତେବେଳେ ତୁ ମତେ ଚିହ୍ନି ପାରୁଛୁ, ତୁ ସବୁଠାରେ କହିଦବୁ, ପୋଲିସ ଆଗରେ ସାକ୍ଷୀ ଦେଇଦବୁ, କିନ୍ତୁ ମୁଁ ଆଜି ତତେ ଦୁନିଆରେ ରଖିବିନି।
କଣେ? ଆଉ ତତେ କେହି ବୁଝେଇବି କାଇଁ କହିଲୁ? ତୋ ପୁଅଟା ତତେ ବର୍ଷେ ହେଲେ ଆମକୁ ନାକି ଦବ।
ତୁ ମରିବୁ, ତୋ ପୁଅ ମନୋଜ ବି ମରିବ। ଛାଡ଼ିଦେବି, ଛାଡ଼ିଦେବି। ମୋ ନାଁ ହଉଛି, ଛାଡ଼ିଦେବି।
ଏମିତି ହାତ ଯୋଡ଼ିଲେ ରେ ପୁଅ, ଏମିତି ହାତ ଯୋଡ଼ିଲେ କେତେ କଣ।
ଏସିପି ଶଙ୍କର। ନା ମୁଁ ହର, ନା ମୁଁ ମୁଁ ହଉଛି ନର। ଆଉ ମୋ ସହିତ ଯିଏ ପଙ୍ଗା ନେଲା, ତୁ ଜାଣିବୁ ରାଣ୍ଡି, ସିଏ ହଉଛି ଭୟଙ୍କର। ସେଥିପାଇଁ ଲୋକ ମତେ ଡାକନ୍ତି ଏସିପି ଶଙ୍କର। ଏଇଟା ହଉଛି ବରାଳ, ନିଜ କଥା ନିଜେ ସମ୍ଭାଳ। ଆଉ ତତେ ନେଇ କଣ ମୁଁ ଧୂପ ଦେବି?
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ମୁଁ ତତେ ପୁରା ବର୍ବାଦ କରିଦେବି, ଛାଡ଼ିବିନି।
ଯା, ପଳା ପଳା, ବାଟ ଦେଖି ପଳା, ନହେଲେ ରାଣ୍ଡି ତୁ ଦଉଛି। ଏ ଭାଇ ଭଉଣୀ ଦିଟା ମୋ ଜୀବନଟା ପୁରା ନଷ୍ଟ କରିଦେଇଥିଲେ। ମୁଁ ସମ୍ଭାଳି ସମ୍ଭାଳି ଥିଲି, କାହିଁକି ନା ମୁଁ ଶଙ୍କର। ନା ମୁଁ ହର, ନା ମୁଁ ଈଶ୍ୱର, ମୁଁ ନର। ଆଉ ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ପାଲଟି ଯାଏ ଭୟଙ୍କର। ସେଥିପାଇଁ ଲୋକ ମତେ ଡାକନ୍ତି ଏସି ଶଙ୍କର। ମୁଁ କଳିକେ, ମୋଠୁ ଆରମ୍ଭ ମୋଠୁ ଶେଷ। ସେଇଥିପାଇଁ ଦୁନିଆ ମତେ କହେ ମୋଷ୍ଟ ୱାଣ୍ଟେଡ। ମୁଁ ଆଜି କାହାରିକି ଛାଡ଼ିବିନି, ସେ ମନୋଜ, ଶଙ୍କର, କାହାରିକି ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟି କରି ମର୍ଡର କରିବି।
ସମସ୍ତେ ତ ନିଜ ନିଜ ଲୋକକୁ ପାଇଗଲେ, ହେଲେ ମୁଁ ଏବେ କଣ କରିବି? କିଏ ଅଛି ମୋ ଭାଗ୍ୟରେ?
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ଆପଣଙ୍କ ସେ ବେରଙ୍ଗୀ ଜୀବନଟାରେ ମୁଁ ରଙ୍ଗ ଭରିବି।
କଣ କହିଲ ମନୋଜ? ତମେ
ଆପଣଙ୍କ ମଥାରେ ଓଢ଼ଣା ଦେଇ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସଜେଇ ମୁଁ ମୋ ଘରକୁ ନେବି।
ତମେ ସତ କହୁଛ ମନୋଜ?
ଯଦି କିଛି ଖରାପ ଭାବିବନି, ଗୋଟେ କଥା କହିବି। ତମେ ମୋ ଘରର ହବ କୁଳବଧୂ।
ବାପା, ବାପା, ଏ ବୋଉ, ଆଲୋ ଏ ବୋଉ, ଆଲୋ ଦେଖିବା, ତୋ ପୁଅଟା ତୋ ପାଖକୁ ସବୁଦିନ ପାଇଁ ଫେରି ଆସିଛି ଲୋ ବୋଉ।
ବିକି, ବିକି, ତୁ ଆସୁଛୁ ଧନ? ବିକି।
ହଁ ଲୋ ବୋଉ, ଏଇ କୁଳାଙ୍ଗାର ପୁଅଟା ତା ଭାଇ କି ହରେଇ ଆଜି ସବୁଦିନ ପାଇଁ ତୋରି କୋଳକୁ ଫେରି ଆସିଛି। ଏ ବାପା, ମତେ ତମେ କ୍ଷମା କରିଦିଅ ବାପା, ମତେ ତମେ କ୍ଷମା କରିଦିଅ।
ଆରେ ନାଇଁ ଧନ, ବାପ ମୁଁ ପଥର ନୁହଁ। ଯଦି କିଛି ଭୁଲ ହେଇଯାଇଛି, ମୁଁ କ୍ଷମା କରିଦଉଛି, କ୍ଷମା କରିଦଉଛି।
ଚାଲ ବିକି, ଚାଲ ନୂଆ ସଂସାର ଗଢ଼ିବୁ। ଚାଲ ବିକି, ଚାଲ।
ହେଲେ କଣ ହେଲା ଲୋ ବୋଉ, ମୋ ଗେହ୍ଲାର ଭାଇଟା ତ ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଚାଲି।
ସେ କଥା ମନେ ପକେଇଲେ, ସେ କଥା ମନେ ପକେଇଲେ ଏ ଛାତିଟା ଆଜି ଫାଟି ଯାଉଛି, କାହିଁକି ନା ଲୁହରେ ଭିଜିଲା ସପନ ମୋର।